ଡାକ୍ତର ନାହାନ୍ତି, ବିଜେଡି କହୁଛି ଆମେ ଡାକ୍ତର ବଳକା ରାଜ୍ୟ। ଯଦି ବଳକା ରାଜ୍ୟ, ତାହେଲେ ଡାକ୍ତର ଅଭାବରୁ ଲୋକ ମରୁଛନ୍ତି କାହିଁକି? ବିଜେଡି ହେଉଛି ବଢ଼ିଆ ଡ୍ରାମା ଦଳ। ଶଙ୍ଖ ଦଳିଆ ଏମିତି ମିଛ କହୁଛନ୍ତି ଯେ ଯେମିତି ରୋଇକି ଆଣି ଥୋଇଦେବା ପରି। ସବୁଥିରେ ନିଜକୁ ବଳକା ରାଜ୍ୟ କହିବା ତାଙ୍କର ଅଭ୍ୟାସ। ହେଲେ ହେବ କ'ଣ? ଲୋକମାନେ କ'ଣ ମୂର୍ଖ ଅଛନ୍ତି ଯେ ଶଙ୍ଖ ଦଳର ନେତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନି ନେବେ? 23 ବର୍ଷର ସ୍ଥିର ସରକାର କେବଳ ଲୋକଙ୍କୁ କେମିତି ଭକୁଆ ବନେଇ ହେବ ସେଇ କଥା ଜାଣିଛି। ହେଲେ ସେ କାଳ ପଖାଳ ଆଉ ଅଛି ଯେ ଲୋକ ବିଶ୍ୱାସ କରିବେ? ଏ ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲର। ରାଜଧାନୀ ଛାତି ଉପରେ ଥିବାରୁ ହଜାର ହଜାର ରୋଗୀ ପ୍ରତିଦିନ ଏହି ମେଡିକାଲକୁ ଚିକିତ୍ସା ଲାଗି ଆସନ୍ତି। ହେଲେ ଦୁର୍ଭାଗ୍ୟର କଥା, ଏବେ ମେଡିକାଲରେ ଜରୁରୀକାଳୀନ ବିଭାଗରେ 34 ଡାକ୍ତର ବେଳେ ଅଛନ୍ତି ମାତ୍ର 10। ଥରେ ଚିନ୍ତା କରନ୍ତୁ, ଯେଉଁଠି ବିଜେଡି ସରକାର କହୁଛି ଆମେ ସ୍ୱାସ୍ଥ୍ୟ ବୀମା କରୁଛୁ, ପ୍ରତି ପରିବାରକୁ ମାଗଣାରେ ଚିକିତ୍ସା ସେବା ଯୋଗାଉଛୁ, ଆମର ସ୍ୱାସ୍ଥ୍ୟ ବୀମା ଏତେ ଭଲ ଯେ କେନ୍ଦ୍ରର ଆୟୁଷ୍ମାନ ଯୋଜନା ଆମର ଦରକାର ନାହିଁ। ହେଲେ ସେମାନେ ବୋଧହୁଏ ଭୁଲି ଯାଉଛନ୍ତି, ଡାକ୍ତର ଥିଲେ ସିନା ଚିକିତ୍ସା ହେବ। ଯଦି ଡାକ୍ତର ନଥିବେ ତେବେ ରୋଗୀର ଚିକିତ୍ସା କରିବ କିଏ? କଥାରେ ଅଛି, ଗୋଟିଏ ମିଛ ଲୁଚାଇବାକୁ 100 ମିଛ କହିବାକୁ ପଡ଼େ। ଠିକ୍ ସେମିତି ବିଜୁ ଜନତା ଦଳ ମାନେ ବଢ଼ିଆ ଡ୍ରାମା ଦଳ ଭୋଟ ଲାଗି କେବଳ ଓଡ଼ିଆଙ୍କୁ ଭୁଆଁ ବୁଲାଉଥିବାର କଥା ଏବେ ସମସ୍ତେ ଜାଣିସାରିଲେଣି। ଇଏ ଏମିତି ଅପାରଗ ଯେ ପ୍ରତି ମୁହୂର୍ତ୍ତରେ ମିଛ କହିବାକୁ ଯେମିତି ପଣ କରିନେଇଛନ୍ତି ନବୀନ ବାବୁ। ବୋଧହୁଏ ସେଇଥିଲାଗି ଡାକ୍ତର ପଦବୀ କେମିତି ପୂରଣ ହେବ ସେଇ କଥା ଚିନ୍ତା ନ କରି କେବଳ ମିଛ ହୋର୍ଡିଂ ଦେଇ ଲୋକଙ୍କୁ ଡାହା ମିଛ କହୁଛନ୍ତି। ଆପଣ ବେଳ ଥାଉ ଥାଉ ସତର୍କ ହୁଅନ୍ତୁ, ନହେଲେ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେବେ ଆଉ ଆପଣଙ୍କର ପିଲା ଯାଇ ଖଟିବ ଦାଦନ, ନହେଲେ ବାଙ୍ଗାଲୋରରେ ହେବ security guard. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।